ଅଗଷ୍ଟ 15 ଆଗକୁ ଆସୁଛି, ମାନେ ଇଣ୍ଡିପେଣ୍ଡେନ୍ସ ଡେ ରେ ଆପଣ ମାନଙ୍କୁ ଦେଇଦେବେ ଭାଇ, ଇଣ୍ଡିପେଣ୍ଡେଣ୍ଟ ଗାଡି ଆପଣଙ୍କୁ ଦିଆହବ, ନାଇଁ କି? ମାନେ ଚାରି ଚକିଆରୁ ନେଇକି ଛଅ ଚକିଆରୁ ନେଇକି 10 ଚକିଆରୁ 18 ଚକିଆ ପର୍ଯ୍ୟନ୍ତ ଆପଣ ମାନେ ସବୁ ଭେରାଇଟିର କଲେକ୍ସନ ଦେଖିବାକୁ ପାଇବେ।
ଗାଡି
ପୁରା ଟପ୍ ଆଣ୍ଡ ରହିଛି ନା?
ଆଜ୍ଞା।
SX optional.
ଆଜ୍ଞା।
ଆଉ ଯଦି କହିବା ୟାକୁ ମାନେ ଷ୍ଟାର୍ଟିଂ କେତେ?
ଇଏ ଷ୍ଟାର୍ଟିଂ ସେ 1,20,000, 1,30,000ରୁ ଷ୍ଟାର୍ଟିଂ ହେଇଯିବ ସବୁ।
1,20,000, 1,30,000ରୁ, ନାଇଁ କି?
Starting, ହଁ।
ଆଉ ଗୋଟେ ରହିଛି କଣ ଭାଇ? 10 ଚକିଆ ଦବା?
ଇଏ ଗୋଟେ 10 ଚକିଆ ହାଇୱା ଅଛି। ଏ ଆପଣଙ୍କ 18 ମଡେଲ ଗାଡି ଅଛି।
18 ମଡେଲ ନା?
ଆଜ୍ଞା।
ହେଲେ ୟାର ପ୍ରାଇସିଂ କେତେ?
ଆମେ ଷ୍ଟାର୍ଟ କରିବା 3.5 ଲକ୍ଷରୁ ଷ୍ଟାର୍ଟ କରିବା।
3.5 ଲକ୍ଷରୁ ଷ୍ଟାର୍ଟ ହେଇଯିବ।
ହଁ।
ତେବେ ଆଉ ଗୋଟେ ଜିନିଷ ରହିଲା, ଇନକମ କରିବା ପାଇଁ ହେଲେ ଆମକୁ କଣ ମାନେ ଆଉ କଣ ଗାଡି ରହିଛି ଆମ ପାଖରେ?
ଆମ ପାଖରେ ଜେସିବି ସେଗମେଣ୍ଟର ଗାଡି ଅଛି, କେସ୍ ମେସିନ ଗାଡି ଅଛି, ଆଉ ଚଉଚକିଆ ଅଛି ଗାଡି, ଡାଲା ବଡି ଅଛି।
ହଁ, ମାନେ ଦେଖିବାକୁ ପାଇବେ ଭାଇ, ମ୍ୟାକ୍ସିମମ୍ ସବୁ ମାନେ 20ଟି ଯାକ ପୁରା ଲାଇନ ରେ ରଖା ହେଇଛି, ନାଇଁ କି? ତ ୟା ପ୍ରାଇସିଂ କେତେ ରଖା ହେଇଛି?
ଏଟା ଅଛି 12 ଲକ୍ଷରୁ ଷ୍ଟାର୍ଟିଂ ହବ।
12 ଲକ୍ଷରୁ, ନାଇଁ କି? ମାନେ ସେଇଟା ରହୁଛି ଆମର 14 ଲକ୍ଷ ଷ୍ଟାର୍ଟିଂ ରହିବ, ଏଇଟା ଆମର 12 ଲକ୍ଷ ଷ୍ଟାର୍ଟିଂ ରହିବ। ମାନେ ଟାୟାର କଣ୍ଡିସନ ଦେଖନ୍ତୁ ଭାଇ, ମାନେ ପୁରା ଟୋଟାଲି ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ମାନେ ଦେଖିବାକୁ ପାଉଛନ୍ତି।
18 ଚକିଆ ଅଛି ଟ୍ରିପ୍ ଟେଲର।
18 ଚକିଆର ଟ୍ରିପ୍ ଟେଲର ଭାଇ, ବର୍ତ୍ତମାନ ମାନେ ମାଇନ୍ସ ଫାଇନ୍ସ ଏରିଆ ଗୁଡାକରେ ବହୁତ ଡିମାଣ୍ଡ ରହୁଛି।
2019 ମଡେଲ ଏଇଟା ଅଛି। ଏଇଟା ଆପଣଙ୍କର ଆସିଯିବ, ଆମେ ସେ 1.5 ଲକ୍ଷରୁ ଷ୍ଟାର୍ଟ କରିବା।
କଣ 1.5 ଲକ୍ଷ ଟଙ୍କାରେ 9 ସିଟର ବୋଲେରୋ?
ହଁ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଆପଣମାନଙ୍କ ପାଇଁ ଗୋଟେ ଧମାକା ଭିଡିଓ ନେଇକି। ତ ଏଇଠି ଭାଇ ଧମାକା କଣ, କାହିଁକି ନା ଆପଣମାନଙ୍କ ପାଇଁ ସବୁଠାରୁ ବଡ ଅକ୍ସନ ଶ୍ରୀରାମ ଅଟୋମଲରେ ହବାକୁ ଯାଉଛି। ତ ତାର ଡେଟ୍ କେବେ ରହିଛି, କଣ କଲେକ୍ସନ ରହିବ, କେତିକି କଲେକ୍ସନ ରହିଛି, ସବୁ ଡିଟେଲ ପାଇଲେ। ଆଜି ଆମେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି ଭାଇ।
ଆଉ କଣ ମାନେ ବର୍ତ୍ତମାନ ଭାଇମାନଙ୍କ ପାଇଁ କଣ ପୁରା ମୁଁ ଶୁଣୁଛି ଗୋଟେ ବଡ ଅକ୍ସନ କଣ ଆସୁଛି, କଣ ସେଇ ଅକ୍ସନ?
ସେଟା ହେଲା ଭାଇ ଫ୍ରିଡମ ଅକ୍ସନ। ଆକ୍ଚୁଆଲି ଆମର ବର୍ଷକୁ ଥରେ ଗୋଟେ ବଡ ଅକ୍ସନ ହୁଏ, ଯୋଉଟା କି ଫ୍ରିଡମ ଅଗଷ୍ଟ ମାସରେ ହୁଏ। ତାକୁ ଆମେ ଫ୍ରିଡମ ଅକ୍ସନ କହୁ। ସେଟା ଆମେ ଅଗଷ୍ଟ 12ରେ ଏଥର ଆମେ ସେଲିବ୍ରେସନ କରୁଛୁ।
ଯେହେତୁ ଆମେ ଫ୍ରିଡମ ମାନେ ଭାଇ ଅଗଷ୍ଟ 15 ଆଗକୁ ଆସୁଛି, ମାନେ ଇଣ୍ଡିପେଣ୍ଡେନ୍ସ ଡେ ରେ ଆପଣ ମାନଙ୍କୁ ଦେଇଦେବେ ଭାଇ, ଇଣ୍ଡିପେଣ୍ଡେଣ୍ଟ ଗାଡି ଆପଣଙ୍କୁ ଦିଆହବ, ନାଇଁ କି? ତ ସେଇଭଳିଆ ତ ଫ୍ରିଡମ ଅକ୍ସନ ରହିଛି ଆପଣମାନଙ୍କ ପାଇଁ। ତ ଏଇଠି ଭାଇ ଆମେ କେତେ ସାରା ଷ୍ଟକ୍ ଦେଖିବାକୁ ପାଇବା?
ପାଖାପାଖି 200 ପ୍ଲସ ଆପଣ ଷ୍ଟକ୍ ପାଇବେ।
200 ପ୍ଲସ ଷ୍ଟକ୍ ଦେଖିବା ପାଇବା।
ହଁ ଭାଇ।
ହେଲେ କଣ କଣ କଲେକ୍ସନ ଆମ ପାଖରେ ରହିଛି?
ଆମ ପାଖରେ କାର ଅଛି, ବସ୍ ଅଛି, ହାଇୱା ଅଛି, ଟ୍ରକ୍ ଅଛି, 407 ଅଛି, ଅଟୋ ଅଛି, ଆଉ ଡାଲଡା ଯୋଉ ପିକଅପ୍ ଅଛି, ସବୁ ଗାଡି ଅଛି, ଆପଣ ସବୁ ଗାଡି
ସବୁ ଗାଡି ଭାଇ, ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ ଆମେ ଯାହାକୁ କହିବା, ମାନେ ଆଉ ପଚାରିବା ଦରକାର ନା ଭାଇ, ଏଇଠିକି ଆସିବେ ଆପଣ, ମାନେ ଚାରି ଚକିଆରୁ ନେଇକି ଛଅ ଚକିଆରୁ ନେଇକି 10 ଚକିଆରୁ 18 ଚକିଆ ପର୍ଯ୍ୟନ୍ତ ଆପଣ ମାନେ ସବୁ ଭେରାଇଟିର କଲେକ୍ସନ ଦେଖିବାକୁ ପାଇବେ।
ସବୁ ଗାଡି।
ହେଲେ ଭାଇ, ଏଇଠିକି ଆସିବା ପାଇଁ ହେଲେ ଆମେ କେମିତି କଣ ଆସି ପହଞ୍ଚିବା ଆପଣଙ୍କ ପାଖରେ?
ଆପଣ ଯଦି ଆସିବେ, କଟକରୁ ଆସୁଛନ୍ତି, ଆପଣ ଚୌଦ୍ୱାର ଦେଇକି ଆସିପାରିବେ। ଚୌଦ୍ୱାର ଦେଇକି ଆସିଲେ ଆପଣ ସିଧା ଅନୁଗୁଳ ରାସ୍ତାରେ ଆସିବେ। ତ ବାଟରେ ପଡିବ ପୁଷ୍ପାଙ୍ଗି ପାଟନା ଛକ, ସେଠି ଆମର ଶ୍ରୀରାମ ଅଟୋମଲ। ଯଦି ଆପଣ ଢେଙ୍କାନାଳ ପଟୁ ଆସୁଛନ୍ତି, ଆପଣଙ୍କର ବାଳି ଛକ ପରେ ପରେ ପଡିବ ଶ୍ରୀରାମ ଅଟୋମଲ।
ଅଟୋମଲ।
ଆଜ୍ଞା।
ମାନେ ପୁରା ଇଜି ଲୋକେସନ ଭାଇ, କିଛି ଅସୁବିଧା ହବାର ନାହିଁ। ପୁରା ଟାଉନ ଠୁ ବାହାରେ, ମାନେ ଆପଣ ମାନଙ୍କ ପାଇଁ ବହୁତ ବଡ ଜାଗାରେ ବହୁତ ସାରା ଷ୍ଟକ୍ ଆଭେଲେବୁଲ ହେଇଯାଇଛି ଶ୍ରୀରାମ ଅଟୋମଲ ରେ। ଯଦି କିଛି ଡାଉଟ ହଉଛି କିମ୍ବା ଇନକ୍ୱାରି କରିବାର ଅଛି, ତ ଭାଇଙ୍କ ନମ୍ବର ଦିଆ ହେଇଛି, ଆରାମସେ ଫ୍ଲାସ୍ ହଉଛି, କଲ୍ କରିକି ଭିଜିଟ ମଧ୍ୟ କରିବେ, ଯାହା ଡାଉଟ ରହିଛି ଇନକ୍ୱାରି ମଧ୍ୟ କରିପାରିବେ। ତ ଆଜି ଆମେ ପ୍ରଥମେ ଦେଖିବା ଯୋଉଟା ଆପଣ ମାନଙ୍କର ଡିମାଣ୍ଡ ରୁହେ କି ଭାଇ ଆଜି ଆମେ କାର ସେଗମେଣ୍ଟ ରୁ ଯିବା। ତ କାର ଆମ ପାଖରେ ରହୁଛି ଭର୍ନା ରହିଛି, ସେ ପୁଣି ବ୍ଲାକ୍ କଲର ସହିତ। କେବେକା ରହିଛି ଭାଇ ଏଇଟା?
ଏଇଟା ଅଛି 2019 ମଡେଲ ଗାଡି ଅଛି।
19 ମଡେଲ ଅଛି ଭାଇ। ତା ନମ୍ବର ଟିକେ ଦେଖନ୍ତୁ, ଗୋଟେ ଜବରଦସ୍ତ 7999 ନମ୍ବର ସହିତ ରହିଛି। ହେଲେ 19 ର ଭାଇ ପେଟ୍ରୋଲ ନା ଡିଜେଲ ଥିବ?
ଏଇଟା ଅଛି ଡିଜେଲ ଅଛି।
ଡିଜେଲ ରେ ରହିଛି, ନାଇଁ କି? ହେଲେ କେତେରେ ଦେଇଦବା ଆକୁ? ଆର ଷ୍ଟାର୍ଟ ହେଇଯିବ?
ଷ୍ଟାର୍ଟ ହେଇଯିବ ସେ 5 ଲକ୍ଷରୁ ଷ୍ଟାର୍ଟ ହେଇଯିବ।
5 ଲକ୍ଷରେ ବ୍ଲାକ୍ କଲର ଭର୍ନା ଟପ୍ ମଡେଲ। ଭାଇ, ଯଦି ନବାକୁ ଚାହୁଁଥିଲେ ଭିଜିଟ କରିବେ। ହେଲେ ଇଏ କଣ ଫାଇନାନ୍ସ ହେଇପାରିବ ଭାଇ?
ନା, ଇଏ ଫାଇନାନ୍ସ ହବନି। ଡାଇରେକ୍ଟ ଆପଣ କ୍ୟାଶ ଆପଣଙ୍କ ଗାଡି।
କ୍ୟାଶ ରେ ପରଚେସ କରିବାକୁ ପଡିବ। ହେଲେ ଆମର କାର ଉପରେ ଫାଇନାନ୍ସ ହେଇପାରୁଛି ନା ନାଇଁ?
ହଁ, ଅଛି। ଆମ ପାଖରେ କେତେ ଗାଡି ଯୋଉଟା ହେଇପାରିବ ଫାଇନାନ୍ସ। କେତେ ଗାଡି ଅଛି ଓଟା ଫାଇନାନ୍ସ ହବନି, ଡାଇରେକ୍ଟ ଆପଣ କ୍ୟାଶ ରେ।
କ୍ୟାଶ ରେ ପରଚେସ କରିବାକୁ ପଡିବ। ତ ଆପଣ ମାନେ ଆସିଲା ପରେ ହିଁ ଜାଣିପାରିବେ କୋଉ ଗାଡି ଉପରେ ମାନେ ଫାଇନାନ୍ସ ହବ, କୋଉ ଗାଡି ଉପରେ ଆପଣଙ୍କୁ କ୍ୟାଶ ରେ ନବାକୁ ପଡିବ।
ହଁ।
ଠିକ, ତାପରେ ପୁଣି ଦେଖିବା, ଯଦି ସେଇ ସେଗମେଣ୍ଟ ରେ ଗଲେ ଆମେ ଦବା ପୁଣି ଆପଣଙ୍କୁ ଗୋଟେ ସ୍କୋଡା ଦବା।
ସ୍କୋଡା ସ୍ଲାଭିଆ ଗୋଟେ ଅଛି।
ସ୍ଲାଭିଆ ରହିଛି, ସେ ବି ପୁଣି ଟପ୍ ଏଣ୍ଡ ସହିତ ଆପଣଙ୍କୁ ସନରୁଫ ରେ ମିଳିଯିବ। କେବେକା ରହିଛି ଭାଇ ଏଇଟା?
ଏଇଟା ଅଛି 2021ରେ ଅଛି। ଏଟା ସେ ଷ୍ଟାର୍ଟିଂ ହେଇଯିବ ଆପଣଙ୍କ 9 ଲକ୍ଷରୁ।
9 ଲକ୍ଷରୁ ଷ୍ଟାର୍ଟିଂ। ମାନେ ଯୋଉଠି ବି ଗୋଟେ ପ୍ରିମିୟମ ସେଗମେଣ୍ଟ ର ଗାଡି ପାଇବେ, ମାନେ ଭର୍ନାକୁ ଯଦି ଦିଆହେଲା ଭାଇ ଆପଣଙ୍କୁ ଗୋଟେ ଛୋଟ ଗାଡି ପ୍ରାଇସ ରେ, ତ ୟାକୁ ନେବେ ଆପଣ ଭର୍ନା ପ୍ରାଇସ ରେ, ନାଇଁ କି?
ହଁ ଭାଇ।
ତାପରେ ପୁଣି ଦବା ଭାଇ, ମାନେ ଟିକେ ହାଇଟ୍ ଗାଡି ଉପରୁ ଟାଟାର ହେରିୟର ରହିଛି ଆମ ପାଖରେ, ସିଏ ବି ବ୍ଲାକ୍ କଲର ରେ ଅଛି। କେବେକା ଅଛି ଏଇଟା?
ଏଟା 2023ରେ ଅଛି। ଏଟା ଆପ୍ରୋକ୍ସିମେଟ ପ୍ରାଇସ୍ ଅଛି 15 ଲକ୍ଷ ଅଛି। ସେଟା ଅକ୍ସନ କୁ ଆସନ୍ତୁ, ଯାହା ଆପଣଙ୍କର ସେଇ ହିସାବରେ ରେଟ୍।
ଯାହା ବିଡିଂ ଆସିଲା ଆଉ, ନାଇଁ କି? ରଖା ତ ହେଇଛି, ରଖିବା ଉପରକୁ ଯିବେନି, ଆସିଲା ପରେ ଭାଇ ଏଇଠି କିନ୍ତୁ ଭଲ ପ୍ରାଇସିଂ ହବ।
ହୁଁ ହୁଁ ଏକ୍ସଟର ଅଛି, ଏଇଟା 2023ର ଗାଡି ଅଛି ଭାଇ।
ତାପରେ ଦବା ଏକ୍ସଟର ଗୋଟେ ଦବା।
ଇଏ ଆପଣଙ୍କର 1200 କିଲୋମିଟର ରନିଂ ଅଛି।
ମାତ୍ର 1200?
ହଁ।
ଆଉ ନୂଆ ଗାଡି କଣ ପାଇଁ ନବା, ଆକୁ ଆଗି ଧରିକି ପଳେଇବା ଆଉ।
ସନରୁଫ ବି ଅଛି ଭାଇ ଆ ଦେହରେ।
ପୁରା ଟପ୍ ଏଣ୍ଡ ରହିଛି ନା?
ଆଜ୍ଞା।
SX optional.
ଆଜ୍ଞା।
ଆଉ ଯଦି କହିବା ୟାକୁ ମାନେ ଷ୍ଟାର୍ଟିଂ କେତେ କରିଦେବେ?
ଇଏ ଷ୍ଟାର୍ଟିଂ ସେ 6 ଲକ୍ଷରୁ ଷ୍ଟାର୍ଟ କରିବେ ଆଉ।
କଣ 6 ଲକ୍ଷରୁ ଷ୍ଟାର୍ଟିଂ?
ହଁ।
ମାନେ ନୂଆଟା ଭାଇ ଆର ପଡିଲାଣି ମାନେ 11-12 ଲକ୍ଷ ପଡିଲାଣି। ମାନେ ଆପଣ ଭାଇ ମାନେ 6 ମାନେ ବର୍ଷେ ମାନେ 1200 ରନିଂ ପରେ ଷ୍ଟ୍ରେଟ୍ ଆପଣ ମାନେ ପାଇବେ 50% ଡିସକାଉଣ୍ଟ। ତାପରେ ଭର୍ନା ସନରୁଫ ଦବା।
ହଁ, ଏଇଟା ସେ ବର୍ଷକର ଗାଡି ଅଛି। ଏ 30,000 ରନିଂ ଅଛି।
30,000 ନାଇଁ କି?
ହଁ। ଇଏ ଇଏ ଷ୍ଟାର୍ଟିଂ ରହିବ 10 ଲକ୍ଷରୁ ଷ୍ଟାର୍ଟିଂ ରହିବ।
ମାନେ ହଁ ଭାଇ। 10 ଲକ୍ଷରୁ ଷ୍ଟାର୍ଟିଂ, ମାନେ ନୂଆ ଆଇଲାଣି ମାନେ 17-18 ଲକ୍ଷ।
ହଁ, ନିଶ୍ଚୟ।
ମାନେ ଟୋଟାଲି ଭାଇ, ଏଇଥିପାଇଁ ତ ମାନେ ଶ୍ରୀରାମ ଅଟୋମଲରେ ଭାଇ ସବୁବେଳେ ଭିଡ ଲାଗେ। ଯଦି ଚାହୁଁଛନ୍ତି ନୂଆ ନୂଆ ଗାଡି କମ ପଇସାରେ ନବା ପାଇଁ ନା, ଆରାମସେ ଭିଜିଟ କରିବେ ଶ୍ରୀରାମ ଅଟୋମଲ। ତାପରେ ପୁଣି ଦେଖିବା, ଆଉ ଗୋଟେ ନୂଆ ଗାଡିଟା ଦବା। ଆଉ ଗୋଟେ ନୂଆ ଗାଡି ଦବା। ଆମ ପାଖରେ ରହିଯାଇଛି ଅଲ୍ଟ୍ରୋଜ ରହିଛି। ଟାଟାର ଅଲ୍ଟ୍ରୋଜ ଅଛି, କେବେକା ଅଛି?
ଏଇଟା ଅଛି 2021 ମଡେଲ ଅଛି। ଏ ସେଇ 4 ଲକ୍ଷରୁ ଷ୍ଟାର୍ଟିଂ ରହିବ।
4 ଲକ୍ଷ ଟଙ୍କାର ଅଲ୍ଟ୍ରୋଜ ଗାଡି। ମାନେ ଯୋଉଠି ମାର୍କେଟରେ ଆଣିବ ଯେ 6, 6.5 ଲକ୍ଷ, କିନ୍ତୁ ଷ୍ଟ୍ରେଟ୍ 2 ଲକ୍ଷର ଡିସକାଉଣ୍ଟ ସହିତ ପାଇବେ ଅଲ୍ଟ୍ରୋଜ ଗାଡି।
ହୁଁ ହୁଁ।
ତାପରେ ପୁଣି ଦବା, ନିଶାନର ମ୍ୟାଗ୍ନାଇଟ ଦବା।
ହଁ, ନିଶାନ ମ୍ୟାଗ୍ନାଇଟ ଅଛି। ଇଏ ବି ସେଇ ଅଛି 21 ର ଗାଡି। ସେ ଆପଣଙ୍କୁ 6 ଲକ୍ଷରୁ ଷ୍ଟାର୍ଟିଂ ରହିବ।
6 ଲକ୍ଷରୁ ଷ୍ଟାର୍ଟିଂ ହେଇଯିବ ନାଇଁ କି? ଖାଲି ପ୍ରାଇସିଂ ଶୁଣନ୍ତୁ, କଲେକ୍ସନ ଦେଖନ୍ତୁ ଭାଇ, କେବେକା କେମିତି କଣ ପାଉଛନ୍ତି। ତାପରେ ପୁଣି ଦେଖିବା, ଟାଟାର ଆମ ପାଖରେ ରହିଯାଇଛି, ସରି, ଏମଜି ର ହେକ୍ଟର ରହିଛି। ସରି ଆଜ୍ଞା।
MG Astor.
Astor ରହିଛି।
ଏ ବି ସେ ବର୍ଷକର ଗାଡି ଅଛି।
କେବେକା?
ଏ ସେଇ 10 ଲକ୍ଷରୁ ଷ୍ଟାର୍ଟିଂ ରହିବ।
10 ଲକ୍ଷରୁ ଷ୍ଟାର୍ଟିଂ ହେଇଯିବ। ତ ଷ୍ଟାର୍ଟିଂ ପ୍ରାଇସ୍ ତ କୁହାଇଗଲା କଣ କେମିତି ଷ୍ଟାର୍ଟିଂ ହବ, କିନ୍ତୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଜିଟ କରିବେ। ଆଉ ଆସିଲା ପରେ କଣ ପ୍ରାଇସିଂ ହେଇପାରୁଛି।
ହେଇପାରିବ, ହଁ।
ତା ଯଦି କହିବା, ତ କାର ଦେଖିଲେ ଭାଇ, ତାପରେ ଆମେ କଣ ଟିକେ ଯିବା ବଡ ଗାଡି ଉପରକୁ ଯିବା?
ହଁ, ବଡ ଗାଡି ଥିଲା ତାହେଲେ।
ମାନେ ବଡ ଗାଡି ଉପରକୁ ଯିବା, କାହିଁକି ନା ଭାଇ କାର ର ଯେତିକି ଡିମାଣ୍ଡ ରହୁଛି, ତାଠୁ ଅଧିକା ଡିମାଣ୍ଡ ଆମର 10 ଚକିଆ ହେଲା, 12 ଚକିଆ ହେଲା, 16 ଚକିଆ ହେଲା, 18 ଚକିଆ ହେଲା, ସେଗୁଡାର ବହୁତ ହି ଡିମାଣ୍ଡ ରହୁଛି। ତ ଆଜି ଆମେ ଦବା ଭାଇ? କୋଉଥିରୁ ଦବା?
ହାଇୱା ଦେଇଦେବା।
ହାଇୱା ଦବା। ମାନେ ହାଇୱାରୁ ଆଜି ଆମେ ଷ୍ଟାର୍ଟ କରିବା। ହାଇୱା ଯଦି ଆମେ କହିବା, ଆମ ପାଖରେ କେତେ ଚକିଆରୁ ଷ୍ଟାର୍ଟ ହେଇଯାଉଛି ଭାଇ?
10 ଚକିଆରୁ ଷ୍ଟାର୍ଟ ହେଇଯାଉଛି। 18 ଚକ ପର୍ଯ୍ୟନ୍ତ।
18 ଚକିଆ ପର୍ଯ୍ୟନ୍ତ ନାଇଁ କି? ତାପରେ କଣ ଭାଇ, 18 ଚକିଆ ଦେଖିବା।
ଏଇଟା ଅଛି 12 ଚକିଆ ଭାଇ।
12 ଚକିଆ ରହିଛି ଆମ ପାଖରେ। କେବେକା ରହିଛି ଭାଇ ଏଇଟା?
ଏଇଟା 22 ମଡେଲ ଗାଡି ଅଛି। 12 ଚକିଆ ହାଇୱା ଅଛି, ଉଲ୍ଟା ପତି ହାଇୱା। ଏଇଟା ବେଶୀ ଡିମାଣ୍ଡ ଥାଏ ମାର୍କେଟରେ। ତ ଏଇଟା ଆପଣଙ୍କ ଷ୍ଟାର୍ଟିଂ କରିଦେବା, ସେଇ 30 ଲକ୍ଷରୁ ଷ୍ଟାର୍ଟ କରିବା।
30 ଲକ୍ଷରେ?
ହଁ।
ମାନେ 30 ଲକ୍ଷରୁ ନେଇକି ଯିବେ ଆପଣ ମାନେ ଉଲ୍ଟା ପତି ବାଲା 12 ଚକିଆ ଗାଡି ନେଇକି ଯିବେ।
ଫାଇନାନ୍ସ ବି ଭାଇ ଆଭେଲେବୁଲ ଅଛି। ଫାଇନାନ୍ସ ବି ଆମେ କରିକି ଦେବୁ।
ମାନେ ଫାଇନାନ୍ସ ବି ହବ?
ହଁ।
ମାନେ ଆପଣ ମାନେ ଗାଡି ନେବେ ଭାଇ, ୱିଥ୍ ଫାଇନାନ୍ସ ସହିତ ଶ୍ରୀରାମ ଅଟୋମଲ ରୁ ଗାଡି ପାଇଯିବେ। ଆଉ ଯଦି କହିବା, ଡାଉନ ପେମେଣ୍ଟ ପାଖାପାଖି ସେ 4-5 ଲକ୍ଷ ଲାଗିବ ବୋଧେ।
ଦେଲେ ହେଇଯିବ।
ଆରାମସେ ହେଇଯିବ ନାଇଁ କି? ହେଲେ ଯଦି କହିବା, ଏଟା କେବେ ଗାଡି କହିଲେ ତ ଭାଇ?
ଏଇଟା ହେଲା 2022 ମଡେଲ।
22 ମଡେଲ ରହିଛି, ଠିକ ଅଛି। ତାପରେ ଭାଇ, ଆଉ ଗୋଟେ ଜିନିଷ ହେଲା, ଅକ୍ସନ ରେ ପାର୍ଟିସିପେଟ କରିବା ପାଇଁ ହେଲେ ଆମର କଣ କ୍ରାଇଟେରିଆ କଣ କେମିତି ରହିଛି?
ହେଲେ ଆପଣ ଆସିବାକୁ ହେଲେ ଆଧାର ଦେବେ, ଆଧାର କାର୍ଡ ଦେବେ, ପ୍ୟାନ କାର୍ଡ ଦେବେ। ଆଉ ଆମର ଏଠି ଡିପୋଜିଟ କରିବେ 20,120 ଟଙ୍କା। ଏତିକି କଲେ ଆପଣ ଅକ୍ସନ ପାର୍ଟିସିପେଟ କରିପାରିବେ।
ଅକ୍ସନ ରେ ପାର୍ଟିସିପେଟ କରିବା। ଇନ କେସ୍ ଯଦି ମାନେ ଆମେ ପାର୍ଟିସିପେଟ କଲା ପରେ ଆମର ଗାଡି ଚୁଜ ନହେଲା କିମ୍ବା ଆମ ପ୍ରାଇସିଂ ରେ ନ ଆସିଲା, ତ କଣ କେମିତି ହବ?
ସେଟା ଆପଣ ଆକାଉଣ୍ଟ ନମ୍ବର ଦେଲେ ଆପଣଙ୍କ ଆକାଉଣ୍ଟକୁ 2ରୁ 3 ଦିନରେ ଆମେ ରିଫଣ୍ଡ ପ୍ରୋସେସ କରିଦେବୁ।
ରିଫଣ୍ଡ ପ୍ରୋସେସ ହେଇଯିବ। ତ ଫୁଲ ମାନେ ପ୍ରୋସେସ ହେଇଯିବ ନା ମାନେ କିଛି?
ସେଥିରେ 120 ଟଙ୍କା ରେଜିଷ୍ଟ୍ରେସନ ଫି ରହିବ। ବାକି ଯୋଉଟା 20,000 ଯୋଉ ସିକ୍ୟୁରିଟି, ସେଇଟା ଆପଣଙ୍କର ରିଫଣ୍ଡ।
ରିଫଣ୍ଡ ହେଇଯିବ ନାଇଁ କି? ତ ଆପଣ ମାନେ ଆରାମସେ ଭାଇ ଯେମିତି କହିଲେ, କଣ ଡକୁମେଣ୍ଟ ରିକ୍ୱାର୍ଡ ଅଛି, କଣ କେମିତି ମାନେ କ୍ରାଇଟେରିଆ ରହିବ, ସେ ଅନୁସାରେ ଆସିବାକୁ ପଡିବ। ଆଉ ଯଦି କହିବା, ମାନେ ଆମେ ତା ପୂର୍ବରୁ ଆସିକି ଆମେ ଗାଡି ଦେଖିପାରିବା ନା auction date ରେ?
ଆସିକି ଆପଣ ଗାଡି ଦେଖିପାରିବେ ପୂର୍ବରୁ ଆସିକି।
ହଁ, ଗାଡି ଦେଖିକି ମାନେ ଚୁଜ କରିଥିବେ, ଅକ୍ସନ ରେ ଆସିକି ପାର୍ଟିସିପେଟ କରିବେ ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା ଭାଇ, ଯେମିତି ଭାଇ ଆପଣଙ୍କୁ କହିଥିଲେ, କଣ ଦବା ଭାଇ ଆମେ?
ଏଇଟା ଅଛି 18 ଚକିଆ ଅଛି, ଟ୍ରିପ୍ ଟେଲର।
18 ଚକିଆର ଟ୍ରିପ୍ ଟେଲର ଭାଇ, ବର୍ତ୍ତମାନ ମାନେ ମାଇନ୍ସ ଫାଇନ୍ସ ଏରିଆ ଗୁଡାକରେ ବହୁତ ଡିମାଣ୍ଡ ରହୁଛି, ବହୁତ ହି ଖୋଜୁଛନ୍ତି ମଧ୍ୟ। ଯଦି ଆପଣ ମାନଙ୍କୁ ରିକ୍ୱାର୍ଡ ଥିଲା, ତାହେଲେ କହିଲେ ଆଭେଲେବୁଲ ହେଇଯାଇଛି। କେବେକା ଅଛି ଭାଇ ଏଇଟା?
ଇଏ ସବୁ ଅଛି 24 ମଡେଲ ଗାଡି ଅଛି।
24 ମଡେଲ ର?
ଆଜ୍ଞା।
ହେଲେ 24 ମଡେଲ ର ରହିଛି। ହେଲେ ପ୍ରାଇସିଂ ୟାର ପାଖାପାଖି?
ଆର 35 ରୁ ଷ୍ଟାର୍ଟ କରିବା।
35 ରୁ ଷ୍ଟାର୍ଟିଂ ହେଇଯିବ ନା? ଆସିଲା ପରେ ଯାହା ଯେମିତି ମାନେ ପ୍ରାଇସିଂ ହବ ଆଉ।
ହେଇପାରିବ।
ଠିକ। ହେଲେ ଏଗୁଡା ତ ଫାଇନାନ୍ସ ହେଇଯିବ?
ହଁ, ଏ ସବୁ ଫାଇନାନ୍ସ ହେଇଯିବ।
ହେଲେ ଡାଉନ ପେମେଣ୍ଟ ପାଖାପାଖି ସେଇ ସେଇ 4-5 ଲକ୍ଷ ଦେଇଦେଲେ ହେଇଯିବ ନାଇଁ କି?
ସେଇ 5 5
ମେନ୍ ଯୋଉ ସିବିଲ ଦେଖିବା ଦରକାର ଆଉ। ସିବିଲ ଦେଖିବେ, ଆରାମସେ ନେଇକି ଯିବେ। ତ ଭାଇ, ଏବେଠୁ ବର୍ତ୍ତମାନ ମାନେ ପୁରା ସୋରୁମ ଗହଳି ହେଇଗଲାଣି, ମାନେ ଷ୍ଟକ୍ ୟାର୍ଡ ଗହଳି ହେଲାଣି। ଯଦି ଆପଣ ମାନଙ୍କୁ ବି ଯଦି ନବାର ଅଛି ନା ଭାଇ, ଜଲ୍ଦି ଭିଜିଟ କରିବେ। ଆଉ ଯଦି କହିବା ଖାଲି ଭାଇ, ଟ୍ରିପ୍ ଆମ ପାଖରେ କେତେଟା ପାଖାପାଖି ଥିବ?
ପାଖାପାଖି ଏବେ ଅଛି 20ଟା ପାଖାପାଖି ଅଛି।
20ଟା ପାଖାପାଖି ଅଛି। ମାନେ 20ଟା ପାଖାପାଖି ଆପଣ ଷ୍ଟକ୍ ରେ ଦେଖିବାକୁ ପାଇବେ, କିନ୍ତୁ ଆସିଲା ପରେ ଯାହା ଯେମିତି ଯାହାକୁ ଯେତେଟା ଭାଗରେ ପଡିଲା ନା କଣ?
ହଁ।
ଠିକ। ତାପରେ ପୁଣି ଦେଖିବା, ଆମ ପାଖରେ ଆଉ ଗୋଟେ ରହିଛି, କଣ ଭାଇ? 10 ଚକିଆ ଦବା?
ଏ ଗୋଟେ 10 ଚକିଆ ହାଇୱା ଅଛି। ଏ ଆପଣଙ୍କ 18 ମଡେଲ ଗାଡି ଅଛି।
18 ମଡେଲ ନା?
ଆଜ୍ଞା।
ହେଲେ ୟାର ପ୍ରାଇସିଂ କେତେ ପଳେଇ ଆସିବ?
ଆକୁ ଷ୍ଟାର୍ଟ କରିବା, ସେ 13 ଲକ୍ଷରୁ ଷ୍ଟାର୍ଟ କରିବା।
13 ଲକ୍ଷରୁ ଷ୍ଟାର୍ଟିଂ କରିଦବା।
ଆଜ୍ଞା।
ହେଲେ ପ୍ରାଇସିଂ ଟା ମାନେ ଯଦି ଡାଉନ ପେମେଣ୍ଟ କହିବା, ସେଇ 2 2.5।
2 2.5 ଦେଲେ ବି ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ ନାଇଁ କି?
ହଁ।
ମାନେ ଅଲମୋଷ୍ଟ ଯେତେ ବି ବଡ ଗାଡି ରହିଛି, ସବୁ ବଡ ଗାଡି ଉପରେ ଆମର ମ୍ୟାକ୍ସିମମ୍ ଫାଇନାନ୍ସ ହେଇଯିବ ନା?
ଫାଇନାନ୍ସ ହେଇଯିବ, ହଁ।
ଠିକ। ତାପରେ ଏଇଟା ଭାଇ ଆମର କେବେ?
ଏଇଟା ଗୋଟେ ଅଛି 16 ର ଗାଡି ଅଛି। ଏ ସେଇ ଆପଣଙ୍କୁ 14 ଲକ୍ଷରୁ ଷ୍ଟାର୍ଟ କରିବା।
14 ଲକ୍ଷରୁ ଷ୍ଟାର୍ଟ ହେଇଯିବ ନାଇଁ କି?
ହଁ।
ତ ଦେଖନ୍ତୁ ଭାଇ, ଆଉ ଗୋଟେ ଜିନିଷ ହେଲା, ଆମ ପାଖରେ ଦେଖିପାରୁଥିବେ ଭାଇ ଯେମିତି କହିଲେ ଟ୍ରିପ୍ ଟେଲର, ମାନେ ସବୁ ଭାଇ ସେମ୍ ଏଜ?
ସବୁ ସେମ୍ ଏଜ ର।
ସବୁ ଏଜ ସେମ୍ ରହିଛି ନାଇଁ କି?
ମାନେ ସବୁ ଜାଗାରେ ମାନେ ଗୋଟେ ରେଜିଷ୍ଟ୍ରେସନ ଆପଣ ମାନେ ଦେଖିବାକୁ ପାଇବେ ଭାଇ, ମ୍ୟାକ୍ସିମମ୍ ସବୁ ମାନେ 20ଟି ଯାକ ପୁରା ଲାଇନ ରେ ରଖା ହେଇଛି, ନାଇଁ କି?
ହୁଁ।
ତ ଯୋଉଟା ଚୁଜ କରିବେ, ଆସିବେ, କଣ୍ଡିସନ ଦେଖିବେ, ଯୋଉଟା ଆପଣଙ୍କୁ ଭଲ ଲାଗିବ ସେ ଅନୁସାରେ ଡିଲ୍ କ୍ରାକ୍ କରିବେ।
କରିପାରିବେ।
ତାପରେ ପୁଣି ଆମେ ଦେଖିବା, ଆମ ପାଖରେ ଭାଇ ଦେଖିଥିଲେ 18 ଚକିଆ ଦେଖେଇଥିଲ, ହେଲେ 10 ଚକିଆ ଦେଖେଇଲ, 12 ଚକିଆ ଦେଖେଇଲ, ତାପରେ କଣ ଦେଖିବ?
ଏବେ ପୁଣି 10 ଚକା ଦେଖିବା, ପୁଣି 16 ଚକିଆ ଦେଖିବା।
ପୁଣି 10 ଚକିଆ ଦେଖିବା। ହେଲେ 10 ଚକିଆ କେବେକା?
10 ଚକା ଏଇ 20ର ଗାଡି ଅଛି। ଇଏ ଆପଣଙ୍କୁ ଷ୍ଟାର୍ଟ କରିଦବା 18 ଲକ୍ଷରୁ ଷ୍ଟାର୍ଟ କରିଦବା।
18 ଲକ୍ଷରୁ ଷ୍ଟାର୍ଟିଂ କରିଦବା।
ହୁଁ।
ହେଲେ ଡାଉନ ପେମେଣ୍ଟ ସେଇ 2 2.5 ଦବା।
ହଁ।
ଠିକ। ତାପରେ ଯଦି କହିବା ମାନେ 18 ଚକିଆ, 16 ଚକିଆ କହୁଥିଲେ?
16 ଚକିଆ ବି ସବୁ ଆମ ପାଖରେ ଆଭେଲେବଲ ଅଛି। ସେ 21 ମଡେଲ ଗାଡି ସବୁ ଅଛି ଆପଣଙ୍କର।
21 ମଡେଲ ର।
ହଁ।
21 ମଡେଲ ର ରହିଯାଉଛି ଆପଣ ମାନଙ୍କ ପାଇଁ 16 ଚକିଆ। ଭାଇ ଦେଖିପାରୁଥିବେ ଗାଡି। ଆଉ ଯଦି କହିବା ଗୁଡା ସବୁ ତ ଆମର ମାନେ ଗାଡି ଭାଇ ଲାଗିକି ଥିଲା, ଯଦି ଆପଣ ମାନେ ଚାହିଁବେ ନେଇକି ଲଗେଇବା ପାଇଁ, କୋଉ ମାନେ ମାଇନ୍ସ ଫାଇନ୍ସ ଇଏ ସେ ହେଲା, ତ ଆରାମସେ ନେଇକି ଲଗେଇ ପାରିବେ।
ଲଗେଇ ପାରିବେ।
ଆଉ ଯଦି କହିବା ମାନେ ୟାର ପ୍ରାଇସିଂ କେତେ?
ୟାର ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ ସେଇ 27-28 ଲକ୍ଷରୁ।
27-28 ଲକ୍ଷ।
ଷ୍ଟାର୍ଟ।
ହେଲେ ୟାର ମାନେ ଇଏଟା କେତେ ମାନେ କେବେ ଗାଡିଟା ଅଛି ବୋଲେ?
ଏ ସବୁ 21 ର ଗାଡି ଅଛି।
21 ର ଗାଡି ଅଛି।
ହୁଁ।
ଭାଇ, ଆଉ ଗୋଟେ ଜିନିଷ, ଗାଡି ଆମେ ନେଲା ପରେ ଆଉ ଯୋଉ ମାନେ ଓନରସିପ ପାର୍ଟଟା ଆମର ରହୁଛି, ମାନେ ପେପର ପାର୍ଟଟା, ତା ପାଇଁ ହେଲେ ଭାଇ ମାନେ ବହୁତ ସାରା ମାନେ କହୁଛନ୍ତି କି ନା ନାଇଁ, ନେଲା ପରେ ଭାଇ ଆମେ ଓନରସିପ କରିପାରୁନୁ କିମ୍ବା ମାନେ ହଇରାଣ ହଉଛୁ କି ମାନେ ପେପର ମାନେ ଏସବୁ ଜିନିଷକୁ ନେଇକି ମାନେ କଣ କେମିତି ଆର ସଲ୍ୟୁସନ ରହିଛି?
ଏଇ ଦେଖନ୍ତୁ, ବର୍ତ୍ତମାନ ସବୁ 36 ଆରଟିଓ ହେଇଗଲାଣି। ତ ଆମେ ତାକୁ ସବୁ ଏନଓସି ଦେଇଦେବୁ। 36 ପେପର ଆପଣ ଆମେ ଦେଇଦେବୁ। ସେଇ ଜିନିଷରେ ବର୍ତ୍ତମାନ ଆରଟିଓ ଆପଣଙ୍କର ଓନରସିପ ପ୍ରୋସେସ କରେଇ ଦବୁ।
କରେଇଦବ।
ଆଉ ଯୋଉଟା ସବୁ ଅରିଜିନାଲ ଯୋଉଟା ଅଛି ଡକ୍ୟୁମେଣ୍ଟ, ତାକୁ ଆମେ ନିଜେ ଚାହିଁକି ପ୍ରୋସେସ ବି କରେଇ ପାରୁ।
କରିପାରୁଛନ୍ତି, ନାଇଁ କି? ତ ମାନେ ଏବେ ଆଉ କହିବାକୁ ଗଲେ ଆମର ସେମିତି ଓନରସିପ ପାଇଁ ଆଉ କୌଣସି ମାନେ ଝିଞ୍ଝଟ ନାହିଁ।
ଝିଞ୍ଝଟ ନାହିଁ।
ଝିଞ୍ଝଟ ନାହିଁ। ମାନେ ଆପଣ ଭାଇ ଦେଖନ୍ତୁ, ମାନେ ଯୋଉଟା ମାନେ ଭାବୁଥିଲେ କି ନା ନାଇଁ, ଅକ୍ସନ ଗାଡିଟା ନେବି, ନେଲେ କାଳେ ଓନରସିପ କରିପାରିବି ନା ନାହିଁ, ନେଲେ ଆମକୁ ମାନେ ବହୁତ ଦୌଡିବାକୁ ପଡୁଛି, ବହୁତ ଇଏ କରିବାକୁ ପଡୁଛି, ସେ ସବୁ ଜିନିଷର ଟେନସନ ନାହିଁ।
ନାହିଁ।
ମାନେ ଆପଣ ଆସିବେ, ଅକ୍ସନ ରୁ ଗାଡି ଖଣ୍ଡେ ନେଇକି ଯିବେ ଭାଇ, ଓନରସିପ ଆରାମସେ ଆପଣ ନିଜେ ଚାହିଁଲେ ମଧ୍ୟ କରିପାରିବେ।
କରିପାରିବେ।
ନହେଲେ ମାନେ ଆପଣଙ୍କୁ ଯଦି ଭାଇ ଯୋଉମାନେ ଜାଣି ପାରୁନାହାନ୍ତି, ତ ସେମାନଙ୍କୁ ଆମେ ଗାଇଡ କରିପାରିବା?
ହଁ, କରିପାରିବେ।
ଗାଇଡ କରିଦବା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା।
ତ ସେଥିପାଇଁ ଆପଣ ଖାଲି କଣ୍ଟାକ୍ଟ କରିବେ, କଣ୍ଟାକ୍ଟ କଲେ ଆପଣଙ୍କୁ ସବୁ ଭେରାଇଟିର ମାନେ ଗାଇଡାନ୍ସ ସହିତ ଗାଡି ପାଇଯିବେ ଶ୍ରୀରାମ ଅଟୋମଲ। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି। ଭାଇ, ପୁଣି ଦବା କେତେ? 16 ଚକିଆ ଦବା?
ଏଇଟା ଅଛି 12 ଚକିଆ ଗୋଟେ।
12 ଚକିଆ ରହିଛି ଆମ ପାଖରେ, ସେଇ ହାଇୱା ରହିଛି। ତ ଏଇଟା ଆମର କେବେ ଅଛି ଭାଇ?
ଏଇଟା ସେ ଅଛି 20 ମଡେଲ ଗାଡି ଅଛି। ଇଏ ଆପଣଙ୍କୁ ସେ ପଳେଇ ଆସିବ 22 ଲକ୍ଷରୁ ଉପରୁ ଷ୍ଟାର୍ଟ କରିବା।
ହଁ, ତ 22 ଲକ୍ଷରୁ ଷ୍ଟାର୍ଟ କରିବା, ନାଇଁ କି?
ହୁଁ।
ତାପରେ ଯାହା ମାନେ ବିଡିଂ ରେ ଆସିଲା। ଆଉ ପୁଣି ଦେଖିବା ଭାଇ, ଆଉ ଗୋଟେ ଆମ ପାଖରେ ରହିଯାଉଛି 10 ଚକିଆ, ସେ ବି ପୁଣି ଭାଇ ନମ୍ବର ଟିକେ ଦେଖନ୍ତୁ, 0507 ନମ୍ବର ସହିତ ଦେଖିବାକୁ ପାଉଛନ୍ତି ଗୋଟେ 10 ଚକିଆ ଆମ ପାଖରେ।
ଆର ଟାୟାର କଣ୍ଡିସନ ଭାଇ ଦେଖନ୍ତୁ। ପୁରା ଦେଖିବେ ନୂଆ ଟାୟାର।
ନୂଆ ତ ଟାୟାର ଆଉ, ନାଇଁ କି?
ହଁ।
ମାନେ ଆପଣ ମାନେ ଭାଇ ଅଲମୋଷ୍ଟ ସବୁ ନୂଆ ଟାୟାର ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି ଗୋଟେ ହାଇୱା 10 ଚକିଆ। ଯଦି ରିକ୍ୱାୟାର୍ଡ ଥିଲା, ଆଭେଲେବଲ ହେଇଯାଇଛି। ତ ଭାଇ, ଦବା କେତେ?
ଏଇଟା 2019 ମଡେଲ ଗାଡି ଅଛି। ଆପଣଙ୍କୁ 20 ଲକ୍ଷ ଆସିଯିବ ଗାଡି।
20 ଲକ୍ଷ ଆସିଯିବ, ନାଇଁ କି? ମାନେ 20 ଲକ୍ଷ ପ୍ରାଇସିଂ ସହିତ ଆପଣ ମାନେ ଡିସକାଉଣ୍ଟ ମଧ୍ୟ ହବ, ସରି, ଡିସକାଉଣ୍ଟ ତ ନୁହଁ ଭାଇ, ବିଡିଂ ହବ।
Bidding।
Bidding ରେ ଆପଣ ମାନେ ଯାହା ପ୍ରାଇସିଂ ଆସିଲା ସେ ଅନୁସାରେ ନେଇକି ଯାଇପାରିବେ। ତାପରେ ନେକ୍ସଟ କଣ ଦବା ଭାଇ?
ନେକ୍ସଟ ଭାଇ ଗୋଟେ ଟ୍ରାକ୍ଟର ଦବା, ଫୋର ହ୍ୱିଲ ଟ୍ରାକ୍ଟର।
ମାନେ ଫୋର ହ୍ୱିଲ ଟ୍ରାକ୍ଟର ବର୍ତ୍ତମାନ ବହୁତ ଡିମାଣ୍ଡ ରହୁଛି।
ବହୁତ demand।
ସେ ପୁଣି ଭାଇ ସୋନାଲିକାର ରହିଛି ଆମ ପାଖରେ, ଫୋର ହ୍ୱିଲ ଟ୍ରାକ୍ଟର ରହିଛି। ହେଲେ ଭାଇ, ୟାର କେବେକା ରହିଛି ଏଇଟା?
ଏଇଟା 2022 ର ଗାଡି ଅଛି। ଏଟାକୁ ଆମେ ଷ୍ଟାର୍ଟ କରିବା 3.5 ଲକ୍ଷରୁ ଷ୍ଟାର୍ଟ କରିବା।
3.5 ଲକ୍ଷରୁ ଷ୍ଟାର୍ଟ ହେଇଯିବ?
ହଁ।
ହେଲେ 3.5 ଲକ୍ଷ ଟଙ୍କାରେ ଭାଇ ଆପଣ ମାନେ ପାଇଯିବେ ଟ୍ରାକ୍ଟର ଭଳିଆ ଗାଡି ଖଣ୍ଡେ।
Four wheel ଗାଡି।
ଆଉ ଯଦି କହିବା ମାନେ ଫୋର ହ୍ୱିଲ ବାଲା, ହେଲେ ଭାଇ ଯଦି ଆସିବା ପାଇଁ ମାନେ କେବେ କଣ ଆମର ପାର୍ଟିସିପେଟ କରିବା ଡେଟ୍ ଟିକେ?
ଏଇଟା ଆପଣ ଡେଟ୍ ହେଲା ଅଗଷ୍ଟ 12।
ଅଗଷ୍ଟ 12 ତାରିଖ।
12 ତାରିଖ।
ମାନେ ଅଗଷ୍ଟ 12ରେ ଭାଇ ଅକ୍ସନ ଡେଟ୍ ରହିଛି, ଆସିବେ, ପାର୍ଟିସିପେଟ କରିବେ, ନିଜ ମନ ପସନ୍ଦର ଗାଡି ଘରକୁ ନେଇକି ଯିବେ। ତାପରେ ପୁଣି ଦବା ଗୋଟେ 9 ସିଟର ବୋଲେରୋ ଦବା।
ବୋଲେରୋ, ହଁ।
ହେଲେ ଭାଇ, ଏଇଟାକୁ କେବେ?
ଏଇଟା 2014 ର ଗାଡି ଅଛି। ଆକୁ ଆମେ ସେ 1.5 ଲକ୍ଷରୁ ଷ୍ଟାର୍ଟ କରିବା।
କଣ 1.5 ଲକ୍ଷ ଟଙ୍କାରେ 9 ସିଟର ବୋଲେରୋ?
ହଁ। ହଁ।
ଭାଇ, 1.5 ଲକ୍ଷ ଟଙ୍କାରେ 9 ସିଟର ବୋଲେରୋ, ସେ ପୁଣି 2014 ମସିହାର ଭାଇ, ଏମିତି ସେମିତି ନୁହଁ, ମାନେ ଓଆର ନମ୍ବର ନୁହଁ ଭାଇ, ଓଡି ନମ୍ବର ପାଇବେ। ତାପରେ ପୁଣି ଦବା, ଯଦି ସ୍କୁଲ ଫୁଲ ଲଗେଇବାକୁ ଚାହୁଁଥିଲେ ଆମେ ଦବା ଗୋଟେ ଟାଟା ମେଜିକ ଦବା।
ହଁ, ଏଇଟା ବି ସେଇ 2022 ର ଗାଡି ଅଛି ଭାଇ। ଆକୁ ଆମେ ସେଇ 3.5 ଲକ୍ଷରୁ ଷ୍ଟାର୍ଟ କରିବା।
3.5?
ହୁଁ।
3.5 ଲକ୍ଷର ଭାଇ, ସେ ବି ପୁଣି ମାନେ ହାଟ ମାନେ ଆମର ଯେମିତି ରହିଲା ଗ୍ଲାସ ବାଲା ଆପଣ ମାନେ ପାଇଯିବେ, ଟାଟାର ମେଜିକ ପାଇବେ। ହେଲେ ଭାଇ, ଆଉ ଗୋଟେ ଜିନିଷ ରହିଲା, ଇନକମ କରିବା ପାଇଁ ହେଲେ ଆମକୁ କଣ ମାନେ ଆଉ କଣ ଗାଡି ରହିଛି ଆମ ପାଖରେ?
ଆମ ପାଖରେ ଜେସିବି ସେଗମେଣ୍ଟର ଗାଡି ଅଛି, କେସ୍ ମେସିନ ଗାଡି ଅଛି, ଆଉ 14 ଚକିଆ ଅଛି ଗାଡି, ଡାଲା ବଡି ଅଛି, ଆପଣଙ୍କର ଅଟୋ ଅଛି, ତିନି ଚକିଆ ଅଟୋ ଅଛି।
ଅଟୋ ଅଛି ତ? ଅଟୋ ଆମ ପାଖରେ ଆଜି କଣ କଣ ରହିଯିବ?
ଅଟୋ ଆମ ପାଖରେ ଅଛି ଭାଇ, ଦେଖନ୍ତୁ, ଗୋଟେ ଅଛି ମହିନ୍ଦ୍ରାର ଗାଡି ଗୋଟେ ଅଛି, ବାଜାଜର ଗାଡି ଅଛି। ଯିଏ ସବୁ ଆପଣଙ୍କୁ ଆସିଯିବ ଷ୍ଟାର୍ଟିଂ ପ୍ରାଇସ୍ ଏସବୁ ଅଛି 22-23 ମଡେଲ ଗାଡି। ଏସବୁ ଆପଣଙ୍କୁ ଆସିଛି, ଏଇ ଯୋଉ ଗ୍ରୀସ୍ ଗୋଟେ ଦେଖନ୍ତୁ ଅଛି ଭାଇ। ଇଏ ଆପଣଙ୍କୁ ସେଇ ଲକ୍ଷେ 20, ଲକ୍ଷେ 30 ରୁ ଷ୍ଟାର୍ଟିଂ ହେଇଯିବ ସବୁ।
ଲକ୍ଷେ 20, ଲକ୍ଷେ 30 ରୁ, ନାଇଁ କି?
Starting, ହଁ।
ମାନେ ଲକ୍ଷେ 20, ଲକ୍ଷେ 30ରେ ଆପଣ ମାନେ ନେଇକି ଯିବେ ଭାଇ, ରିସେଣ୍ଟ ଇୟର ର ମାନେ ସବୁ ମାନେ ନେଇକି ଯିବେ ଅଟୋ ଡାଲା, ସରି, ଅଟୋ ନେଇକି ଯିବେ, ଯୋଉଟା ନେଇକି ଆପଣ ଇନକମ ମଧ୍ୟ କରିପାରିବେ। ତ ନେକ୍ସଟ ଆମ ପାଖରେ ରହିଯାଉଛି ଭାଇ, ଦିଟା ଆମ ପାଖରେ କ୍ୟାଶ ମେସିନ ମଧ୍ୟ ରହିଛି। ମାନେ ଦେଖନ୍ତୁ, ମାନେ କୋଉ କୋଉ ଭେରାଇଟିର ଭାଇ କଲେକ୍ସନ ସବୁ ରହୁଛି ଆମ ପାଖରେ। ତ ଭାଇ, ଏଇଟା ମାନେ କେବେକା ରହିଛି?
ଏଇଟା ସବୁ ଅଛି 2019 ମଡେଲ ଏଇଟା ଅଛି। ଏଇଟା ଆପଣଙ୍କର ଆସିଯିବ ପ୍ରାଇସ୍ 14 ଲକ୍ଷରୁ ଷ୍ଟାର୍ଟ ରହିବ ଆପଣଙ୍କୁ।
14 ଲକ୍ଷରୁ, ନାଇଁ କି?
ହଁ।
ମାନେ 14 ଲକ୍ଷରୁ ଭାଇ ଆପଣ ମାନେ ନେଇକି ଯିବେ। ଭାଇ, ଦେଖିପାରୁଥିବେ, ନୂଆ ବ୍ୟାଟେରୀ ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି। ନୂଆ ବ୍ୟାଟେରୀ ସହିତ ନେଇକି ଯିବେ, ସେ ବି ପୁଣି ଗାଡି କଣ୍ଡିସନ ୱାଇଜ ମଧ୍ୟ ପାଇବେ। ତ ଆପଣ ଆସିବେ, ବିଡିଂ ଦେବେ, ମାନେ ଯାହା ପ୍ରାଇସିଂ ହବ ସେ ଅନୁସାରେ ଆପଣ deal crack କରିବେ।
ସେଇ ହିସାବରେ
ଏଗୁଡା ତ ଫାଇନାନ୍ସ ହେଇଯିବ ଭାଇ?
ଏଇଟା ଫାଇନାନ୍ସ କେତେଟା ହବ, କେତେଟା ହବନି ସେଟା।
କେତେଟା ହବନି?
ଏଇଟା ଫାଇନାନ୍ସ, ଏଇଟା ଅଛି, ଅକ୍ସନ ଗାଡିଟା ଅଛି, ମାନେ repo ଗାଡି ଅଛି।
Auction
ଏଇଟା ଡାଇରେକ୍ଟ ଯିବ ଆପଣ।
ଡାଇରେକ୍ଟ ଯିବ ନାଇଁ କି? ତ ସେଇଟା ଆପଣ ବସିଲା ପରେ ହିଁ, ମାନେ ଯେତେବେଳେ ବିଡିଂ ରେ ବସିବେ, ସେତେବେଳେ ହିଁ ଆପଣ ସବୁ confirmation ପାଇଯିବେ।
announce ପାଇଯିବେ। ଏଇଟା 2019 ମଡେଲ ଗାଡି।
ଏଇଟା 2019 ରେ ରହିଛି। ଏଇଟା 19 ରେ ରହିଛି। ତ ୟା ପ୍ରାଇସିଂ କେତେ ରଖା 12 ଲକ୍ଷରୁ ନାଇଁ କି?
ଏଇଟା ଅଛି 12 ଲକ୍ଷରୁ ଷ୍ଟାର୍ଟିଂ ହବ।
ମାନେ ସେଇଟା ରହୁଛି ଆମର 14 ଲକ୍ଷ ଷ୍ଟାର୍ଟିଂ ରହିବ, ଏଇଟା ଆମର 12 ଲକ୍ଷ ଷ୍ଟାର୍ଟିଂ ରହିବ। ମାନେ ଦିଟା ରହିଛି, ସେ ଅନୁସାରେ ଆପଣ ଯାହା ଡିଲ୍ କ୍ରାକ୍ କରିପାରିବେ। ଠିକ ରହିଛି। ତାପରେ ଆମେ ନେକ୍ସଟ ଦେଖିବା ଯେ ପୁଣି କଣ ଭାଇ ଗୋଟେ 10 ଚକିଆ ଦବା?
ହଁ, ଏଇଟା ଗୋଟେ ଅଶୋକ ଲେଲାଣ୍ଡ 10 ଚକା ରହିବ। ଇଏ 17 ମଡେଲ ଅଛି। ଇଏ ଆପଣଙ୍କୁ ଷ୍ଟାର୍ଟ କରିବା ମାତ୍ର 10.5 ଲକ୍ଷରୁ ଷ୍ଟାର୍ଟ କରିବା।
10.5 ଲକ୍ଷରୁ।
ହଁ।
ଭାଇ, ଯଦି ହାଇୱା ଆପଣ ମାନେ ନବାକୁ ଚାହୁଁଥିଲେ, ସେମାନେ ପୁଣି ଅଶୋକ ଲେଲାଣ୍ଡ ଅଛି, ଯଦି କମ ବଜେଟ ଦରକାର ଥିଲା, ତ 10.5 ଲକ୍ଷରୁ ବି ଆପଣ ମାନେ ପାଇପାରିବେ।
ପାଇପାରିବେ।
ଠିକ, ତାପରେ ପୁଣି ଦେଖିବା।
ପୁଣି ଆମେ ଦେଖିବା, ଆଉ ଗୋଟେ ହାଇୱା ଦେଖିବା, ଚାଲନ୍ତୁ।
ଆହୁରି ଗୋଟେ ଭାଇ, ଆଜି ମାନେ କଲେକ୍ସନ ଜମା ସରିବାକୁ ନା। ଆଜି ମାନେ ଭାଇ ଆପଣଙ୍କୁ ଗାଡି ଦେବେ ବୋଲି ମାନେ ଏଡ ବଡ ପଡିଆରେ ଭାଇ ପୁରା ରାଉଣ୍ଡ ବୁଲି ବୁଲି ଆଜି ଆପଣଙ୍କୁ ଗାଡି ଦେଖା ହଉଛି। ମାନେ ଡେଡିକେସନ ଭାଇ ଦେଖିପାରୁଥିବେ ଭାଇଙ୍କର ଆଜି ପୁରା ଅଲଗା ପ୍ରକାର ରହିଛି। ଆଜି ସେ ଡିସାଇଡ କରିଛନ୍ତି ଭାଇ, ଅଗଷ୍ଟ 15ରେ ଇଣ୍ଡିପେଣ୍ଡେଣ୍ଟ ଅକ୍ସନ ରେ ଗାଡି ଦେବେ ଆପଣଙ୍କୁ, ଧୂଆଁଧାର ଗାଡି ଦେବେ, ସେ ପୁଣି ମ୍ୟାକ୍ସିମମ୍ ଷ୍ଟକ୍ ଦିଆହବ।
ହଁ ଭାଇ।
ତ ଆମ ପାଖରେ ପୁଣି ଆଉ ଗୋଟେ 10 ଚକିଆ ରହିଛି ଭାଇ, କେବେକା ରହିଛି?
ଇଏ ଅଛି 2018 ମଡେଲ ଗାଡି ଅଛି। ଆକୁ ଆମେ ଓନ୍ଲି ଷ୍ଟାର୍ଟ କରିବା 17 ଲକ୍ଷରୁ ଷ୍ଟାର୍ଟ କରିବା।
17 ଲକ୍ଷରୁ ଷ୍ଟାର୍ଟ କରିବା। ଭାଇ, ଆଉ ଗୋଟେ ଜିନିଷ, ଗାଡି ଯୋଉ ଭଳିଆ କଣ୍ଡିସନ ରହିଛି, ଟାୟାର କଣ୍ଡିସନ ଦେଖନ୍ତୁ ଭାଇ, ମାନେ ପୁରା ଟୋଟାଲି ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ମାନେ ଦେଖିବାକୁ ପାଉଛନ୍ତି। ତା ସହିତ ଡାଲା କଣ୍ଡିସନ ବି ଦେଖିପାରୁଥିବେ କୋଉ ଭଳିଆ ରହିଛି। ମାନେ ତା ସହିତ ନମ୍ବର, ମାନେ ଆପଣ ମାନଙ୍କ ପାଇଁ ନମ୍ବର ମଧ୍ୟ ଦେଖିପାରୁଥିବେ, ଗୋଟେ ଜବରଦସ୍ତ ନମ୍ବର, ମାନେ 9789 ନମ୍ବର ସହିତ ଗାଡି ଆପଣ ମାନେ ଦେଖିବାକୁ ପାଉଛନ୍ତି। ତ ଯଦି ଭାଇ ଏଇ ଭଳିଆ ଗାଡି ଦରକାର ଅଛି, ଏଇ ଅଗଷ୍ଟ ମାସରେ ନବାକୁ ଚାହୁଁଛନ୍ତି, ଏଇ 12 ତାରିଖ ଦିନ ଭିଜିଟ କରିବେ ଶ୍ରୀରାମ ଅଟୋମଲ। ଭିଜିଟ କଲା ପରେ ଭାଇ ଅକ୍ସନ ରେ ପାର୍ଟିସିପେଟ କରିବେ। ଆଉ ପାର୍ଟିସିପେଟ କରିବା ପାଇଁ ହେଲେ ପୁଣି ଥରେ ଭାଇଙ୍କୁ ପଚାରିଦବା, ଭାଇ, କଣ କଣ ଆମକୁ ଡକୁମେଣ୍ଟ ରିକ୍ୱାୟାର୍ଡ?
ଆପଣଙ୍କର ଦରକାର ହବ ଆଧାର କାର୍ଡ, ପ୍ୟାନ କାର୍ଡ, ଆଉ ପେମେଣ୍ଟ ଦରକାର ହବ 20,120 ଟଙ୍କା।
20,120 ଟଙ୍କା। ସିଏ ବି ପୁଣି 20,000 ଟଙ୍କା ରିଫଣ୍ଡେବୁଲ ରହିବ, ଯଦି ଇନ କେସ୍ ଆପଣଙ୍କର ଗାଡି ଫାଇନାଲ ନ ହଉଛି।
final
ଆଉ ଯଦି କହିବା ମାନେ ଡକୁମେଣ୍ଟ ଟା ଯେମିତି ଭାଇ ତ କହିଦେଲେ, ଆଧାର କାର୍ଡ, ପାନ କାର୍ଡ, ଆପଣ ମାନଙ୍କର ଯେମିତି ରହିଲା, ମାନେ ଡିପୋଜିଟ ମନି ରହିଲା, ସେଟା ଦେଇଦେଲେ ହେଇଯିବ। ତା ସହିତ ଗାଡି ଦେଖିଲେ ଭାଇ ଆପଣ ତିନି ଚକିଆ ଦେଖିବାକୁ ପାଇଲେ, ଚାରି ଚକିଆ ଦେଖିବାକୁ ପାଇଲେ, ମାନେ 10 ଚକିଆ ଦେଖିଲେ, ଛଅ ଚକିଆ ଦେଖିଲେ, ମାନେ ଟ୍ରାକ୍ଟର ଦେଖିଲେ, ସବୁ ଭେରାଇଟିର, ଜେସିବି ଦେଖିଲେ, ସବୁ ଭେରାଇଟିର କଲେକ୍ସନ, ୱାନ୍ ଷ୍ଟପ୍ ସଲ୍ୟୁସନ ଆମେ ଯାହାକୁ କହିବା, ଗୋଟିଏ ଜାଗାରେ ସବୁ ଦେଖିବାକୁ ପାଉଛନ୍ତି।
JCB।
ଯଦି ଚାହୁଁଛନ୍ତି ନବା ପାଇଁ ଭାଇ, ଭିଜିଟ କରିବା ଅଗଷ୍ଟ 12 ତାରିଖ।
12 ତାରିଖ।
ଆସିବେ, ଗାଡି ନେଇକି ଯିବେ। ରହିଲୁ, ଜୟ ଜଗନ୍ନାଥ।